ନମସ୍କାର ବନ୍ଧୁଗଣ, SB Sritam update YouTube ଚ୍ୟାନେଲକୁ ମୁଁ SB ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, Odisha State Legal Service Authority ତରଫରୁ ବହୁତ ବଡ଼ ସୁଯୋଗ। ଚ୍ୟାନେଲଟିକୁ ନୂଆ ଆସିଥିବା ବନ୍ଧୁଗଣ ମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଏହି ଅପଡ଼େଟ୍ଟି ଦିଅନ୍ତୁ ଏବଂ ସମସ୍ତେ ଏହାର ଉପକୃତ ହୁଅନ୍ତୁ। ବି 10th, 8, 9, 10th pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ନିହାତି ଭାବରେ ସେମାନଙ୍କୁ ସେୟାର କରନ୍ତୁ ଯେ ସେମାନେ ଏଇ ଜବ୍ଟିକୁ କରିପାରନ୍ତୁ। ତ ଦେଖନ୍ତୁ ବନ୍ଧୁଗଣ, Odisha State Legal Service Authority, ତ ଦେଖନ୍ତୁ, ଏହା ତରଫରୁ ପିଅନ ପାଇଁ ବହୁତ ବଡ଼ ଭେକେନ୍ସି ଆସିଯାଇଛି। ଦେଖନ୍ତୁ, 4/11/2019ରେ ଆସିଛି। ଦେଖନ୍ତୁ, କେଉଁଠି କେତେ ପୋଷ୍ଟ ଅଛି ନା, ଦେଖନ୍ତୁ, peon, orderly and office process server group D post ରହିଛି। ST ପାଇଁ ତିନିଟି, SC ପାଇଁ ଦୁଇଟି, SBC ପାଇଁ ଗୋଟେ ଏବଂ ଅନ୍ୟଜନ ପାଇଁ ଛଅଟି। ତ ମନ୍ଥଲି ରେମୁନେସନ୍ ରହିବ 8070 ଟଙ୍କା। ଠିକ୍। ଦେଖନ୍ତୁ, ଏହାର ପୋଷ୍ଟିଂ କେଉଁଠି ରହିବ ନା, Group D posting different permanent ଲୋକ ଅଦାଲତରେ। ଠିକ୍ ଅଛି, ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଚାକିରି ପାଇଁ ଦରକାର ଅଛି, 7, 8, 9, 7, 8, 9, 10 pass କରିଛନ୍ତି, କେବଳ ଏତିକି ନୁହେଁ, ତା ଉପର କ୍ୱାଲିଫିକେସନ୍ ଯେଉଁମାନେ ଅଛି ସେମାନେ ଆବେଦନ କରିପାରିବେ। ତ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ଆସିଯାଇଛି। ସିଲେକ୍ସନ୍ ପ୍ରୋସିଜିଅର୍ ଦେଖନ୍ତୁ ବନ୍ଧୁଗଣ, ଏହା କୌଣସି ଏକ୍ଜାମ୍ ନାହିଁ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ମାଗଣାରେ ଆବେଦନ କରିବେ। ଅଫଲାଇନ୍ ଆବେଦନ, କୌଣସି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁଟି କେଉଁଠି ହେବ ନା କଟକରେ, ଏଇ ଯେଉଁ ଅଫିସ୍, ଯେଉଁ ଲିଗାଲ୍ ଅଫିସ୍ ରହିଛି, Odisha State Legal Service Authority, ଏଇ ଅଫିସରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ମୁଁ କହିଦେବି କେମିତି କ'ଣ ପ୍ରୋସେସ୍ ନା, ସିଲେକ୍ସନ୍ ପ୍ରୋସିଜିଅର୍ ଦେଖନ୍ତୁ। Interest candidate may apply the undersigned application format given below. ତ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେଥିରେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ସେଥିରେ ଯେଉଁ ଅଛି 3 ନମ୍ବର ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ କରିକି ଆପ୍ଲିକେସନ୍ ଫର୍ମଟିକୁ ଡ୍ୟୁଲି ଫିଲ୍ଅପ୍ କରିବାକୁ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, The authority reserves to right cancel publish advertisement, cancel, postpone। ସେମାନେ ତାଙ୍କ ପାଖରେ ଅଥରିଟି ଅଛି, ସେମାନେ ପବ୍ଲିଶ ଟୁ କ୍ୟାନସଲ୍ କରିଦେଇ ପାରନ୍ତି। ଠିକ୍ ଅଛି। ତାପରେ ଅନଲି ଏଲିଜିବୁଲ୍ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ ସେମାନେ ଇଣ୍ଟରଭ୍ୟୁ ଭାଇଭା ପାଇଁ ଆପଣଙ୍କୁ ଡକେଇବେ। ତ ଦେଖନ୍ତୁ, କେଉଁମାନଙ୍କୁ ଡକେଇବେ ନା, ଯେଉଁମାନେ ଏଲିଜିବୁଲ୍ ହେବେ ସେମାନଙ୍କୁ। ସେମାନେ ବହୁତ ଛୁଆ ତ ଆପ୍ଲାଏ କରିବେନି, ସମସ୍ତଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରିବେନି। ତ ସେମାନେ ସର୍ଟଲିଷ୍ଟ କରିକି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସକୁ ଡକେଇବେ। କେଉଁଠି ଆସିବ ନା, ତାଙ୍କ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ରେଗୁଲାରଲି ଅପଡ଼େଟ୍ ନେଉଥିବେ। ସେଇ ୱେବସାଇଟ୍ରେ ତାଙ୍କର ଯେଉଁ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ପବ୍ଲିଶ ହେବ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଲେଖା ହେଇଛି "Shortlisted candidate list published on oslsa.in"। ଠିକ୍ ଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବନ୍ଧୁଗଣ, ସିଟିଜେନ୍ ହୋଇଥିବେ, 18ରୁ 32 ବର୍ଷ ମଧ୍ୟରେ ହେଇଥିବ ଏଜ୍। ଦେଖନ୍ତୁ, be good character and health, man spouse, ଗୋଟେ ସ୍ପାଉସ୍ ଯଦି ମ୍ୟାରେଡ଼ ହେଇଥିବେ, ଗୋଟିଏ ସ୍ତ୍ରୀରୁ ଅଧିକ ନଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have passed examination of medical English standard VI। ଦେଖନ୍ତୁ, ସପ୍ତମ କ୍ଲାସ୍ରେ ପାସ୍ ହେଇଥିବେ ଏବଂ ସେ ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ଠିକ୍ ଅଛି। ଓଡ଼ିଆ ନଲେଜ ନିହାତି ଥିବା ଆବଶ୍ୟକ। ସେମାନେ ସପ୍ତମରୁ ଦଶମ ଭିତରେ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ତାଠାରୁ ଯଦି ଅଧିକ ପଢ଼ିଥିବେ, ଏଠି +2, +3 କରିଥିଲେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ କହିଲି, କୌଣସି ରିଟେନ୍ ଏକ୍ଜାମିନେସନ୍ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ପର୍ସନାଲିଟି, ବିହେଭିଅର୍, ଟେମ୍ପରାମେଣ୍ଟ ସେମାନେ ଦେଖିବେ ଏବଂ କେତେ 100 ମାର୍କରୁ 50 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ କେଉଁ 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 ଡକୁମେଣ୍ଟ ସେଠାରେ ଆଟାଚ୍ କରିବେ ନା, ଦୁଇଟି colour passport size photograph, self attested photograph ସେଠାରେ ଆଟାଚ୍ କରିବେ ଏବଂ ଦୁଇଟି ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍, କେତେ 25 ଗୁଣ 10 କରିବେ, ରିକ୍ୱାରିଂ ପୋଷ୍ଟାଲ ଷ୍ଟାମ୍ପ 23 ଟଙ୍କା, 25 ଟଙ୍କା ଷ୍ଟାମ୍ପ ଯେଉଁ ଅଛି, ଆପଣ ସେଠି ପଚାରିକି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, self attested copy of original certificate support of age support, ଆପଣ 10th class certificate ଆପଣ ଆଟାଚ୍ କରିବେ। ଟୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁଡ଼ ହେଇଥିବ ଗେଜେଟେଡ଼ ଅଫିସର, ମେଡ଼ିକାଲ ଅଫିସର ବା ସରପଞ୍ଚମାନଙ୍କ ପାଖରୁ, mention designation in the officer, ସେମାନଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଦିଆଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି କୌଣସି TA DA ଆପଣଙ୍କୁ ମିଳିବ ନାହିଁ ଯେଉଁ ଆପଣ ଯିବେ କ'ଣ ପାଇଁ, ଇଣ୍ଟରଭ୍ୟୁ ପାଇଁ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, application should be address to the member secretary, Odisha State Legal Service Authority, SO 2, Cantonment Road, Cuttack 753001। ଠିକ୍ ଅଛି। ଏଇଠିକି ପହଞ୍ଚିବା ଦରକାର। କେତେ ଦିନ ପୂର୍ବରୁ ଦେଖନ୍ତୁ ନା 25/11/2019। ଦେଖନ୍ତୁ, 25/11/2019 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ସେଠାରେ ପହଞ୍ଚି ଯାଇଥିବା ଦରକାର। ଯଦି ତାପରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚୁଛି, ତ ତାହା ଲିଷ୍ଟକୁ ନିଆଯିବ ନାହିଁ। ତ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିକି ଏନଭଲପ୍ ଉପରେ ଆପଣଙ୍କୁ ନିହାତି ଲେଖିବାକୁ ପଡ଼ିବ, application for the post of peon, orderly and office process server, category of the post। ଠିକ୍ ଅଛି। ତ ଏଇ ଯେଉଁ କ'ଣ ପାଇଁ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହା ଆପଣଙ୍କୁ ଏନଭଲପ୍ ଉପରେ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ଏଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି ଖାଲି ସଂକ୍ଷିପ୍ତରେ କହିଦେଉଛି କେମିତି ଆପ୍ଲାଏ ହେବ ନା। ଏଠି ଆପ୍ଲାଏ ଫର୍ ପୋଷ୍ଟ ଲେଖିବେ, ନେମ୍ ଲେଖିବେ, father name, sex, marital status ଲେଖିବେ, କଣ୍ଟାକ୍ଟ ନମ୍ବର, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଏଇଟାରେ ଫଟୋ ମାରିବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ରିଲିଜିଅନ୍ ଦେବେ, ଡିକ୍ଲାରେସନ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦୁଇଟି ଦେଇକି ଆପଣ ଏଥିରେ ଆପ୍ଲାଏ କରିବେ। ଏବଂ ବନ୍ଧୁଗଣ, ସର୍ବଦା କହିଲି, ଆପଣ ଅଫିସିଆଲ୍ ୱେବସାଇଟ୍ରେ ସବୁବେଳେ ଆସିକି ଚେକ୍ କରୁଥିବେ ଡେ ବାଇ ଡେ, କେବେ ଆପଣଙ୍କ ଏ ଯେଉଁ ମେରିଟ୍ ସେମାନେ ଯେଉଁ ସର୍ଟ ଲିଷ୍ଟ କରିକି ଛାଡ଼ିବେ, ସେଇ ଲିଷ୍ଟଟି କେବେ ଆସୁଛି ଏବଂ ଆପଣଙ୍କର କେଉଁ ଦିନ ଇଣ୍ଟରଭ୍ୟୁ ଡେଟ୍ ଅଛି। ତ ଠିକ୍ ଅଛି ବନ୍ଧୁଗଣ, ନିହାତି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଆପଣଙ୍କ ପାଇଁ ନୂତନ ନୂତନ ଜବ୍ ଅପଡ଼େଟ୍ ଯେବେ ବି ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।